ଯିବ ସେ ଗିରଫ ହେବ। ଶାହା କହିଲେ, ଏଥର ବଳରେ ନୁହେଁ, ଛଳରେ ଆମେ ଗେମ୍ ଖେଳିବୁ। ମୋଦିଙ୍କ ପାଦ ଧୂଳି ନ ନେଲେ ସିଧା ଜେଲରେ ଭର୍ତ୍ତି ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଉ ବଳରେ ନୁହେଁ, ଛଳରେ ବିରୋଧୀଙ୍କୁ ନଚେଇ ଦେବେ ମୋଦି। ବିରୋଧୀଙ୍କ ପାଟି ଚୁପ୍ କରିଦେବାକୁ ନୂଆ ନୀତି ଆଣିଛନ୍ତି ବିଜେପି ସରକାର। ଆଉ ଯେଉଁ ନୀତିକୁ ଏବେ ଚାରିଆଡୁ ଗିରଫ କରାଯାଉଛି। ତେବେ ଲୋକସଭା ଚାଲିଥିବା ବେଳେ ବିଜେପି ଏକ ବିଲ୍ ଆଗତ କରିଛି। କୌଣସି ନେତା ଗୁରୁତର ଅପରାଧ ମାମଲାରେ ଲଗାତାର 30 ଦିନ ଜେଲରେ ରହିଲେ ତାଙ୍କ ପଦ ଯିବା ନେଇ ନୂଆ ନିୟମ ଆଣିଛି ବିଜେପି ସରକାର। ଆଉ ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ନୂଆ ବିଲ୍ର ବ୍ୟବସ୍ଥା ଅନୁଯାୟୀ ଯଦି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ରାଜ୍ୟମନ୍ତ୍ରୀ କୌଣସି ଗୁରୁତର ଅପରାଧ ମାମଲାରେ ଜେଲ୍ ଯାଇଥିବେ, ତେବେ ତାଙ୍କ ପଦ ଚାଲିଯିବ। କିନ୍ତୁ ବିଜେପି ଏହା କେବଳ ବିରୋଧୀଙ୍କ ଉପରେ ଲାଗୁ କରିଥିବାରୁ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। ଜେଲ୍ ଯାଇ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନଥିଲେ। ଆଉ ସେପ୍ଟେମ୍ବରରେ ଜେଲରୁ ମୁକ୍ତି ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏହି ନୂଆ ନୀତି ଆଣି ବିଜେପି ବିରୋଧୀଙ୍କୁ ଚୁପ୍ କରାଇ ନିଜ କାମ ସୁରୁଖୁରୁରେ ଚଲାଇଛି।